ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଉଷ୍ମତା ବଢ଼ିବା ସହିତ ନାନା କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଗଲାଣି। ସେହି କ୍ରମରେ 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଜଳେଶ୍ୱରର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ହେଲେ ତାଙ୍କ ପରିବର୍ତ୍ତେ ପୁତ୍ର ଦିବ୍ୟକା ମହାନ୍ତି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଆସନ୍ତା ନିର୍ବାଚନରେ ସେ ବିଜେପିରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ ଅଛନ୍ତି। ସେପଟେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପିର ଆଉ ଗୋଟିଏ ଗୋଷ୍ଠୀ ସାଂସଦଙ୍କ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକଙ୍କୁ ସମର୍ଥନ କରୁଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଦେଖନ୍ତୁ ଏକ ବିଶେଷ ରିପୋର୍ଟ।
ଆମ ସାଥିରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଗୋଟେ ଆଲୋଚନା ଆଲୋଚନା କରୁଛନ୍ତି ଯେ ସେ ମଧ୍ୟ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଲଢ଼ି ପାରନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କୋଣାର୍କ ଲାଇଭ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ସାଧାରଣ ନିର୍ବାଚନରେ ଆପଣ ଅଂଶଗ୍ରହଣ କରିବେ ବୋଲି ଗୋଟେ ଆପଣଙ୍କ ସମର୍ଥକମାନେ ଆଲୋଚନା କେନ୍ଦ୍ର କରିଛନ୍ତି ଏବଂ କଣ ମତାମତ ରଖିବେ?
ଭାରତୀୟ ଜନତା ପାର୍ଟି ଦିନ କାମ କରି ଆସିଛି ଏବଂ ଜିଲ୍ଲା ପରିଷଦ ଏଠୁ ଜିତିଥିଲି 2007ରୁ 2012। ତେଣୁ ସାଧାରଣ ଲୋକ କହିବା ସ୍ୱାଭାବିକ। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆଉ ଗୋଟେ ପ୍ରଶ୍ନ କହିବେ, ଯୋଉ 2019 ନିର୍ବାଚନ କଥା ଦେଖାଯିବ ତ ଏଠାରେ ଯୋଉ ବିଧାୟକ ଅଛନ୍ତି ଏଥର ସେ ମଧ୍ୟ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଛନ୍ତି, ତାଙ୍କର ମଧ୍ୟ ଦୃଢ଼ ସଂଗଠନ ରହିଛି। ତ ଭାରତୀୟ ଜନତା ପାର୍ଟି ଏହାକୁ କିଭଳି ଭାବରେ ମାତ ଦେଇପାରିବ, ଏ ବାବଦରେ ଟିକେ କହିବେ।
ଦେଖନ୍ତୁ, ସାଧାରଣ ଲୋକ ଜଳେଶ୍ୱରରେ ଯେଉଁ ପ୍ରକାର ଆଶା କରିଥିଲେ ଏଠିକାର ବିଧାୟକ ମନ୍ତ୍ରୀ ହେଲେ ଆମ ଏରିଆର କିଛି ଉନ୍ନତି ହେବ, କିନ୍ତୁ ସେଭଳିଆ କିଛି ଆଖି ଦୃଶିଆ ଉନ୍ନତି ହେଇନି। ସ୍ୱାସ୍ଥ୍ୟ ସେବା ଆପଣ ଦେଖୁଛନ୍ତି ପୁରା ବିପର୍ଯ୍ୟସ୍ତ, ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଲୋକ ମୃତ୍ୟୁ ମୁଖରେ ପଡ଼ୁଛି, ଅନ୍ୟ ହସ୍ପିଟାଲକୁ ଯାଉଛନ୍ତି। ଶିକ୍ଷା କ୍ଷେତ୍ର ଦେଖନ୍ତୁ, ବହୁତ ଜାଗାରେ ପାଣି ପଡ଼ୁଛି ସ୍କୁଲ ଘରେ, ଆପଣଙ୍କର ପାରମାନେଣ୍ଟ ନଦୀବନ୍ଧ ସୁବର୍ଣ୍ଣରେଖାରେ ହେଇପାରିଲାନି। ପର୍ଯ୍ୟଟନ ସ୍ଥଳୀର କୌଣସି ବିକାଶ ହେଇପାରିଲା ନାହିଁ। ଦୀନକୃଷ୍ଣର ଜନ୍ମମାଟି ଆମର ଜଳେଶ୍ୱର ଏବଂ ରାଇବଣିଆ ଗଡ଼, ଲକ୍ଷ୍ମଣନାଥ ଗଡ଼, ଏମିତି ଭାବରେ ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ତାର ପର୍ଯ୍ୟଟନ ମନ୍ତ୍ରୀ କୌଣସି କିଛି ପଦକ୍ଷେପ ନେଲେ ନାହିଁ କି ଉନ୍ନତିକରଣ କଲେ ନାହିଁ। ଏବଂ ଅବକାରୀ ମନ୍ତ୍ରୀ ମଧ୍ୟ ଅଶ୍ୱିନୀ ବାବୁ ଅଛନ୍ତି। ଏଠି ଜଳେଶ୍ୱରରେ ବ୍ୟାପକ ମାତ୍ରାରେ ଚୋରା ମଦ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି, ଆପଣ ଡେଲି ପେପରରେ ପଢ଼ୁଥିବେ, ଧଳା ଜହର ବିକ୍ରି ହେଉଛି, ଗୋରୁ ଗାଡ଼ି ଭଦ୍ରକରୁ ଆସିକି ଏପଟେ ଦେଇ ବେଙ୍ଗଲକୁ ପାସ୍ ହେଉଛି, ଦୁନିଆ ଜଳାପୋଡ଼ା ହେଉଛି। ତେଣୁ ପ୍ରଶାସନିକ ଅଫିସର ମାନେ ତାଙ୍କର ହାତବାରିସି ଯେଉଁ କାମ କରୁଛନ୍ତି ଏବଂ ଜନସାଧାରଣଙ୍କ ବିରୋଧୀ କାମ କରୁଛନ୍ତି, ଯାହାଫଳରେ ଜନସାଧାରଣ ଉତ୍କ୍ଷିପ୍ତ ହେଇଛନ୍ତି ଯେ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏଠି ବିଧାୟକକୁ ହରେଇବେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଏଠି ଜିତିବେ।
ଶୁଣୁଥିଲେ ଆପଣ ସିଧାସଳଖ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଏଠି ଅନେକ ପ୍ରସଙ୍ଗ ରହିଛି ଯାହା ଶାସକ ଦଳକୁ ମାତ ଦେବା ପାଇଁ, ତେଣୁ ସେହି ସ୍ତରରେ ବିଜେପି ତାର ରଣନୀତି ପ୍ରସ୍ତୁତ କରିଛି। ଜଳେଶ୍ୱର କଥା ଯଦି ଆମେ କହିବା, ଜଳେଶ୍ୱରରେ କିଭଳି ଆପଣମାନେ ରଣନୀତି ତିଆରି କରିଛନ୍ତି? ଏଠିକାର ଯୋଉ ବିଧାୟକ ଏବେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ତାଙ୍କୁ ମାତ ଦେବା ପାଇଁ କିଭଳି ରଣନୀତି ପ୍ରସ୍ତୁତ?
ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଉଛି। ଏଠିକା ବିଧାୟକ ହୁଏତ ତାଙ୍କ ରାଜନୀତିର ବୟସ ସୀମା ସେ ଅତିକ୍ରାନ୍ତ କରିସାରିଲେଣି। ଯାହା ହଉ ତାଙ୍କୁ ତାଙ୍କ ଦଳ ମନ୍ତ୍ରୀ ପଦରେ ବି ମାନେ ଅଭିଷିକ୍ତ କରେଇଲା। କ'ଣ ପାଇଁ କରେଇଲା, ସେ ଲୋକଙ୍କର କ'ଣ କାମ କରିଥିଲେ। ବାକି କଥା ରହିଲା ଜଳେଶ୍ୱର ବିକାଶ। ମୋ ବାପା ଜୟନାରାୟଣ ମହାନ୍ତି ଏଠି 1995, 1995 ମସିହାରୁ 2004 ପର୍ଯ୍ୟନ୍ତ ବିଧାୟକ ଥିଲେ। ସେ କଂଗ୍ରେସ ଦଳର ବିଧାୟକ ଥିଲେ। ଆମେ 2018ରେ ବିଜେପି ଦଳକୁ ଆସିଥିଲୁ। କିନ୍ତୁ ବିକାଶ କାହାକୁ କୁହାଯାଏ ଏବଂ ବିକାଶମୂଳକ କାର୍ଯ୍ୟ କେମିତି କରାଯାଏ, ନେଇ ଆଣି କେମିତି ଥୋଇ ପାରାଯାଏ, ସେଟା ମୋ ବାପା ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ଦେଖେଇଥିଲେ, ଯାହାର ଆଶୀର୍ବାଦ ମୋତେ ଆଜି ମିଳୁଛି। ମୁଁ ଯେତେବେଳେ ଗାଁ ଗଣ୍ଡା ଲୋକଙ୍କ ଘରେ ପହଞ୍ଚୁଛି, ପଞ୍ଚାୟତରେ ପହଞ୍ଚୁଛି, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ, ସେଟା ଅଦ୍ଭୁତପୂର୍ବ। ଆପଣ କହିଲେ ବିଶ୍ୱାସ କରିବେନି, ସେଟା କେବଳ ଅଙ୍ଗେ ଲିଭେଇ ହବ। ସେ ଯେଉଁ ସ୍ନେହ ଲୋକ ଦଉଛନ୍ତି, ଯେଉଁ ଆଶା ପୋଷଣ କରୁଛନ୍ତି ମୋ ପାଖରେ କି ନା ପୁଅ ତମେ ଆସ, ତମେ ଆସିଲେ ତମ ବାପାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବ। ସେ ଆଶୀର୍ବାଦକୁ ନେଇକି ନିଶ୍ଚିତ ମୁଁ ଆଗାମୀ ଦିନରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ନିଜ କର୍ମଭୂମି ଭାବିଛି।
ଯଦି ଏହା ପାଇଁ କିଞ୍ଚିତ କାର୍ଯ୍ୟ ମୁଁ କରିପାରିବି ଗୋଟେ ଗୁଣ୍ଡୁଚି ମୂଷା ସଦୃଶ, ତାହେଲେ ମୋ ବାପାଙ୍କୁ ବି ଶାନ୍ତି ଦେଇପାରିବି ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଜୟଯୁକ୍ତ କରେଇ ଲୋକମାନଙ୍କ ଆଶାରେ ଗୋଟେ ହସ ଫୁଟେଇ ପାରିବି। ଏହା ହିଁ ମୋର ଆଶା।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଶେଷ ପ୍ରଶ୍ନ ରହିବ। ଯଦି ଆମେ 2019 କଥା ପରଠାରୁ ଆମେ ଦେଖୁଛେ ଯେ ଆପଣ ଭାରତୀୟ ଜନତା ପାର୍ଟିର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଉଛନ୍ତି, ତେବେ 2024ରେ ଆପଣ ସିଧାସଳଖ ବିଧାନସଭା ଯେଉଁ ଆଶାୟୀ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରେ ଆପଣ ଅଛନ୍ତି କି ନିର୍ବାଚନ ଲଢ଼ିବେ କି ନାହିଁ, ଏ ବାବଦରେ କ'ଣ?
ନିଶ୍ଚିତ ଲଢ଼ିବି। ଲୋକଙ୍କର ଆଶା ଅଛି ମୋତେ ଲଢ଼ିବା ପାଇଁ। ବାକି ରହିଲା ଲଢ଼ିବାଟା ନିର୍ଭର କରେ ଦଳ ଉପରେ। ସେମାନେ ଯୋଉଟା ଉପଯୁକ୍ତ ଭାବିବେ ଆଗାମୀ ଦିନରେ ଯେ ବିଜେପିରୁ ଏଇ ବ୍ୟକ୍ତି ଜଣକ ପ୍ରାର୍ଥୀ ହେଲେ ସେ ନିଶ୍ଚିତ ବିଜୟ ଲାଭ କରିବେ, ତାହେଲେ ହୁଏତ ମୁଁ ଭାବୁଛି କି ସେମାନେ ନିଶ୍ଚିତ ମୋତେ ହିଁ ବାଛିବେ।
ଶୁଣୁଥିଲେ ଆପଣ ଶ୍ରୀଯୁକ୍ତ ମହାନ୍ତିଙ୍କ ପ୍ରତିକ୍ରିୟା। ଦଳ ଯଦି ତାଙ୍କୁ ନିଶ୍ଚୟ ଆଶାୟୀ ପ୍ରାର୍ଥୀ ସେ ଅଛନ୍ତି, ଦଳ ଯଦି ନିଶ୍ଚୟ ତାଙ୍କୁ ବିଧାୟକ ପ୍ରାର୍ଥୀ ହିସାବରେ ଏଠି ଜଳେଶ୍ୱରରୁ ଚୟନ କରେ, ସେ ନିଶ୍ଚୟ ଲଢ଼ିବେ।